ଭଗବାନ ସମସ୍ତଙ୍କର ଆର୍ତିର ଆର୍ତକୁ ହରଣ କରିଥାନ୍ତି। ଦୀନବନ୍ଧୁ, ଦୟା ସିନ୍ଧୁ, କୃପା ସିନ୍ଧୁ, କୃପା ସାଗର, ଦୟା ସାଗର, ଦୟା ନିକେତନ। ସେଥିପାଇଁ ପତାକା ଉଡ଼େଇଛନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ପତାକା କ'ଣ କହୁଛି? ସେ ହଲୁନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସେ ଡାକୁଛି, ଆସ ଆସ ପାପୀମାନେ, ଆସ ମୋ ପାଖକୁ। ପତାକା ଚଞ୍ଚଳ ଅଞ୍ଚଳ ଡାକେ ପାପିଙ୍କି ଅବା, ଆସ ହେ ନଗନ ଗରିକୁ, ଆସ ଭଲ କରିବା, ଆସ ହେ ନଗନ ଗରିକୁ, ଆସ ଭଲ କରିବା, ଆସ ହେ ନଗ ନଗରୀକୁ, ଆସ ଭଲ କରିବା। ପତାକା ଡାକୁଛି, ହେ ପାପୀମାନେ, ହେ ତପୀମାନେ, ଯେଉଁମାନେ ଅଛ ଆସିଯାଅ, ଏ କ୍ଷେତ୍ରକୁ ଆସିଯାଅ, ମୋ ପାଖକୁ ଆସିଯାଅ, ଉଦ୍ଧାର କରିଦେବି, ମୁକ୍ତି ଦେଇଦେବି, ଗତି ଦେଇଦେବି। ଗତି ଦେଲାବାଲା ସେଇ ଠାକୁରଙ୍କ ବିଷୟରେ ପ୍ରଶ୍ନ ପଚାରିଛ ପାର୍ବତୀ, ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଅଛି। ହେ ପାର୍ବତୀ, ପ୍ରଭୁଙ୍କର ବିଭିନ୍ନ ଲୀଳା, ବିଭିନ୍ନ ଅବତାର ବିଷୟରେ ଏହା କହିବାକୁ ଚାହିଁବି। ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ହି ଅସୁର ଅଧମ ଅଭିମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜବ ଜବ, ଯେତେବେଳେ ଯେତେବେଳେ, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଯେତେବେଳେ ଯେତେବେଳେ ସଂସାରରେ ଦୁଷ୍ଟମାନେ, ଅତ୍ୟାଚାରୀମାନେ, ପାପୀମାନେ ନିଜର ପାପ ଭାରରେ ସଂସାରର ଭାରକୁ, ବୋଝକୁ ଆହୁରି ବଢ଼େଇ ଦିଅନ୍ତି, ସେତେବେଳେ ଭଗବାନ ବିଭିନ୍ନ ରୂପ ଧାରଣ କରି ସଂସାରକୁ ରକ୍ଷା କରିବା ପାଇଁ, ବେଦକୁ ରକ୍ଷା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ, ମୁନି ଋଷି ସାଧୁ ସନ୍ଥ ବ୍ରାହ୍ମଣ ଦେବତା ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ, ଗୋ ସମ୍ପ୍ରଦାୟକୁ ରକ୍ଷା କରିବା ପାଇଁ ଭଗବାନ ବିଭିନ୍ନ ରୂପ ଧାରଣ କରି ଏ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। କରଇ ଅନୀତି ଯାଇ ନାହିଁ ବରନି, ଦାହି ବିପ୍ର ଧେନୁ ସୁର ଧରଣୀ।
ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ସେଇ ଦୁଷ୍ଟ ଦୁରାତ୍ମା ମାନେ କରଇ ଅନୀତି ଯାଇ ନାହିଁ ବରନି, ଏତେ ପ୍ରକାର ଅନୀତି କରନ୍ତି, ଅତ୍ୟାଚାର କରନ୍ତି, ସମସ୍ତେ ତାଙ୍କ ଅତ୍ୟାଚାରରେ ଅତ୍ୟନ୍ତ କଷ୍ଟ ପାଆନ୍ତି। କରଇ ଅନୀତି ଯାଇ ନାହିଁ ବରନି, ସିଦହି ବିପ୍ର ଧେନୁ ସୁର ଧରଣୀ। ବିପ୍ର କହିଲେ ବ୍ରାହ୍ମଣ, ଧେନୁ କହିଲେ ଗୋମାତା, ଧରଣୀ ପୃଥିବୀ ମାତା, ଦେବତା ସମସ୍ତଙ୍କୁ ଅତ୍ୟନ୍ତ ପୀଡ଼ା ଦିଅନ୍ତି। ତବ ତବ ପ୍ରଭୁ ଧରି ବିବିଧ ଶରୀରା, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା, ଯେତେବେଳେ ଅନ୍ୟାୟୀ ଅତ୍ୟାଚାରୀ ରାକ୍ଷସମାନଙ୍କର ପ୍ରାଦୁର୍ଭାବ ସମଗ୍ର ସଂସାରକୁ ଅତିଷ୍ଠ କରି ପକାଏ। ସେମାନଙ୍କର ଅତ୍ୟାଚାରରେ ସମସ୍ତେ ଅତ୍ୟନ୍ତ ପୀଡ଼ିତ ହୁଅନ୍ତି, ସମସ୍ତେ ତ୍ରାହି ତ୍ରାହି ଡାକନ୍ତି। ସେତେବେଳେ ନିରାକାର ନରାକାର ରୂପ ହୋଇ ଆସନ୍ତି ସଂସାରକୁ। ହେ ପାର୍ବତୀ, ଭଗବାନଙ୍କର ଅମୃତମୟ ଲୀଳା ସଂସାରରେ ପ୍ରଚାରିତ ହୁଏ, ପ୍ରଚାରିତ ହୁଏ, ପ୍ରସାରିତ ହୁଏ ଏବଂ ପ୍ରଭୁଙ୍କର ଯଶକୀର୍ତ୍ତିକୁ ସୋଇ ଯଶ ଗାଇ ଭଗତ ଭବ ତରହି, କୃପା ସିନ୍ଧୁ ଜନ ହିତ ତନୁ ଧରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
बोलिए भक्त वत्सल भगवान की ସୋଇ ଯଶ ଗାଇ ଭଗତ ଭବ ତରହି।
ଜୟ।
ପ୍ରଭୁଙ୍କର ଅମୃତମୟ ଲୀଳା ଯେଉଁ ସଂସାରରେ ପ୍ରଚାରିତ ହୁଏ, ପ୍ରସାରିତ ହୁଏ, ସେଇ ଯଶକୀର୍ତ୍ତିକୁ ସିଦ୍ଧମାନେ ଗାନ କରନ୍ତି, ଚାରଣ ଗାନ କରନ୍ତି। ନିଜେ ମୁଁ ନିଜ ମୁହଁରେ ଗାଏ ବୋଲି ଭଗବାନ ଶଙ୍କର କହୁଛନ୍ତି। ହେ ପାର୍ବତୀ, ସୋଇ ଯଶ ଗାଇ ଭଗତ ଭବ ତରହି। ସଂସାରରେ ଭକ୍ତମାନେ ପ୍ରଭୁଙ୍କର ଅପୂର୍ବ ଅମୂଲ୍ୟ ଲୀଳାକୁ ନିଜ ମୁଖରେ ଗାନ କରି ଭବ ସଂସାରରୁ ମୁକ୍ତି ଲାଭ କରିଥାନ୍ତି, ଗତି ମୁକ୍ତି ପାଇଥାନ୍ତି। ସେଇ ମଙ୍ଗଳମୟ ଭଗବାନଙ୍କର ଅପୂର୍ବ କଥା ହେ ଉମା, ହେ ପାର୍ବତୀ, ତମେ ପଚାରୁଛ, ଅତ୍ୟନ୍ତ ପ୍ରସନ୍ନ ଲାଗୁଛି। ଭଗବାନଙ୍କର ଅନେକ ଗୁଡ଼ିଏ ଅବତାର ସଂସାରକୁ ଆସିବାର କାରଣ କ'ଣ, ରାମ ଅବତାରର ବିଭିନ୍ନ କାରଣ କ'ଣ, ଭଗବାନ ଶଙ୍କର କହୁଛନ୍ତି। ଭୂତ ଭାବନ ଶଙ୍କର ଭଗବାନ ମା ଭବାନୀଙ୍କି ଗୋଟି ପରେ ଗୋଟିଏ ବୁଝେଇ ଚାଲିଛନ୍ତି। ଅପୂର୍ବ କଥା, ଅମୃତମୟ କଥା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
बोलिए भक्त वत्सल भगवान की बोलिए रामलाला की बोलिए हनुमंत बाबा की बोलिए श्री कृष्ण भगवान की बोलिए शंकर भगवान की बोलिए जोग माया पार्वती देवी की ଆଜିର ସତ୍ସଙ୍ଗ କି ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଅପୂର୍ବ କଥା ପଚାରିଲ।
ଜୟ। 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 ଜୟ।
ଆଚ୍ଛା, ଇଏ ରାମଚରିତ ମାନସ, ଆପଣମାନେ ରାମାୟଣ ଜାଣିଛନ୍ତି, ସବୁ କବି ଲେଖିଛନ୍ତି ରାମାୟଣ, କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ ରାମଚରିତ ମାନସ। କାହିଁ ମାନସ ହେଲା? ରଚି ମହେଶ ନିଜ ମାନସ ରାଖା, ପାଇସୁ ଅବସର ଶିବାସନ ଭାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ରଚି ମହେଶ ନିଜ ମାନସ ରାଖା। ଭଗବାନଙ୍କର ଅପୂର୍ବ ଲୀଳାକୀର୍ତ୍ତିକୁ, ଶ୍ରୀରାମଙ୍କର ଅପୂର୍ବ ତତ୍ତ୍ୱକୁ, ଅପୂର୍ବ କଥାକୁ ରଚି ମହେଶ ଭଗବାନ ଶଙ୍କର ରଚନା କରି ନିଜ ମନ ମଧ୍ୟରେ ରଖିଥିଲେ। ପାଇ ସୁ ଅବସର ଶିବାସନ ଭାଖା। ଉପଯୁକ୍ତ ସମୟ ପାଇ ଆବଶ୍ୟକ ବେଳେ ଏ କଥା ପ୍ରକାଶ ମଧ୍ୟ କରିଥିଲେ। ବ୍ରହ୍ମତତ୍ତ୍ୱ, ରାମଙ୍କର କଥା, ହରିଙ୍କର କଥା, ଦିବ୍ୟ କଥା, ଅମୂଲ୍ୟ କଥାକୁ ପ୍ରକାଶ କରିବାରୁ ଏ ବହିର ନାଁ ହେଲା ମାନସ। ମାନସ ଅର୍ଥ ମନ। ମନ ଭିତରେ ଭଗବାନ ଶଙ୍କର କଥାକୁ ରଖିଥିଲେ, ପ୍ରକାଶ କରୁଛନ୍ତି, ହରିଙ୍କର ଅପୂର୍ବ କଥା ପ୍ରକାଶ କରୁଛନ୍ତି। ହେ ଉମା, ଭଗବାନଙ୍କର ଅବତାର, ପ୍ରଭୁଙ୍କର ଆସିବାର କାରଣ ଅନେକ ଗୁଡ଼ିଏ କାରଣ ଅଛି। ଅଧର୍ମୀମାନେ ଅତ୍ୟାଚାର କରନ୍ତି, ପୃଥିବୀ ରାଣୀ ଆକ୍ତାମାକ୍ତା ହେଇ ଉଠେ।
ବେଦ, ଧର୍ମ, ସାଧୁ ସନ୍ଥ, ଋଷି, ବ୍ରାହ୍ମଣ ସମସ୍ତଙ୍କ ଉପରେ ଅକଥନୀୟ ଅତ୍ୟାଚାର ହୁଏ। ଭଗବାନ ପରମ ପୁରୁଷ ଜଗନ୍ନାଥ ନିରାକାର ବ୍ରହ୍ମ ନରାକାର ରୂପ ହେଇ ସଂସାର ମଧ୍ୟକୁ ଆସନ୍ତି। ଶ୍ରୀ ବିଷ୍ଣୁ ଆସନ୍ତି ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ, ଲୀଳା କରିବା ପାଇଁ ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଯେତେବେଳେ ଧର୍ମ ଉପରେ ଗ୍ଲାନି ହୁଏ, ଗୀତା କହିଲେ ଗ୍ଲାନି ହୁଏ, ଗୋସ୍ୱାମୀ ତୁଳସୀ ଦାସ କହିଲେ ଜବ ଜବ ହୋଇ ଧର୍ମ କେ ହାନି, ହାନି ଅର୍ଥ କମିଯିବା, ଗ୍ଲାନି ଅର୍ଥ ଧର୍ମ ନାମରେ ଅପପ୍ରଚାର ହୁଏ, ଧର୍ମ କଳୁଷିତ ହେଇଯାଏ, ଧର୍ମ ନାମରେ କୁହେଳିକା ପ୍ରହେଳିକା ସୃଷ୍ଟି ହୁଏ, ସେତେବେଳେ ପୁରାଣ ପୁରୁଷ ସ୍ୱୟଂ ନାରାୟଣ ସଂସାରକୁ ଆସନ୍ତି। ଅପୂର୍ବ ନିଜର ସଂସାରକୁ ରକ୍ଷା କରି ସାଧୁ ସନ୍ଥମାନଙ୍କୁ ସୁରକ୍ଷା ଦେବା ହେଉଛି ପ୍ରଭୁଙ୍କର କର୍ତ୍ତବ୍ୟ। ହେ ଉମା, ପ୍ରଥମ ଅବତାର ଭଗବାନଙ୍କର ହେଇଥିଲା ବିପ୍ରମାନଙ୍କ ପାଇଁ। ବିପ୍ରଶାପ ବିପ୍ରଧେନୁ ସୁର ସନ୍ତ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋ ବ୍ରାହ୍ମଣ, ସାଧୁ ସନ୍ଥ, ବିପ୍ର ଏମାନଙ୍କୁ ସୁରକ୍ଷା ଦେବା, ଏମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ହେଉଛି ପ୍ରଭୁଙ୍କର କର୍ତ୍ତବ୍ୟ। ପ୍ରଭୁଙ୍କର ପ୍ରଥମ ଅବତାର ବିପ୍ରମାନଙ୍କ ପାଇଁ ହେଇଥିଲା। କାରଣ ଶ୍ରୀ ବିଷ୍ଣୁଙ୍କର ଦି ଜଣ ଦ୍ୱାରପାଳ ଥାନ୍ତି, ଜଣକ ନାଁ ଜୟ ଆଉ ଜଣକ ନାଁ ବିଜୟ। କେହି କାହାକୁ କିଛି କେହି କମ୍ ନୁହନ୍ତି। ଜୟ କହୁଛି ମତେ ଜିତିଲା ବାଲା କେହି ନାହାନ୍ତି, ମୋ ନାଁ ଜୟ। ସେ କହୁଛି ଆରେ ତୋ ନାଁ ଜୟ, ମୋ ନାଁ ବିଜୟ, ମୋ ପାଖରେ ବି ଲାଗିଛି, ତୋ ଠାରୁ ବିଶେଷ ଭାବରେ ମୁଁ ବଳିଆନ, ତୋ ଠାରୁ ବିଶେଷ ଭାବରେ ମୁଁ ଶକ୍ତିଶାଳୀ, ମୋ ନାଁ ବିଜୟ। ଦି ଜଣ ମାନଙ୍କର ସେଇ ଦ୍ୱାରପାଳ ଦି ଜଣ ବିଷ୍ଣୁଙ୍କର ଦ୍ୱାର ବୈକୁଣ୍ଠପୁରରେ ଜଗିଥାନ୍ତି। ତାଙ୍କ ମନ ଭିତରେ ଗର୍ବ ଆସିଗଲା। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ମନ ଭିତରେ ଗର୍ବ ଆସିଗଲା, ଆମେ ଶ୍ରୀ ବିଷ୍ଣୁଙ୍କ ପାଖ ଲୋକ, ଆମେ ଜଗିଛୁ ବୋଲି ଶ୍ରୀ ବିଷ୍ଣୁ ସୁରକ୍ଷାରେ ଅଛନ୍ତି। ଆମଠାରୁ ବଳୁଆ କେହି ନାହାନ୍ତି, ଆମଠାରୁ ବୁଦ୍ଧିଆ କେହି ନାହାନ୍ତି, ଆମଠାରୁ କରିତ୍କର୍ମା କେହି ନାହାନ୍ତି। ଅହଙ୍କାର ଯେତେବେଳେ ବଢ଼ିଯାଏ, ସେ ଅହଙ୍କାରର ଦର୍ପକୁ ଚୁନା କରିବା ପାଇଁ, ଅହଙ୍କାରକୁ ମାଟିରେ ମିଶାଇ ଦେବା ପାଇଁ, ଅହଙ୍କାରର ବୃକ୍ଷକୁ ମୂଳୋତ୍ପାଟନ କରିବା ପାଇଁ ସ୍ୱୟଂ ନାରାୟଣ ଆବିର୍ଭାବ ହେଇଥାନ୍ତି। ଭଗବାନ ଶ୍ରୀ ବିଷ୍ଣୁ ନିଜ ପୁର ଭିତରେ ଅଛନ୍ତି, ଜୟ ବିଜୟ ଦ୍ୱାର ଜଗିଛନ୍ତି। ଚତୁ ସନକ ଆସିଲେ, ସନକାଦି ଚାରି ଋଷି ଆସିଲେ। ସନକ, ସଦାନନ୍ଦ, ସନାତନ, ସନତ କୁମାର, ଚାରିଜଣ ସନତ କୁମାର ସହିତ ଚାରିଜଣ ଋଷି ଆସିଲେ। ତାଙ୍କୁ ଚତୁ ସନକ କୁହାଯାଏ। ଋଷିମାନେ ଆସିଲେ, ଏମାନେ ବାଟ ଅଟକେଇଲେ। କ'ଣ ପାଇଁ ଆପଣମାନେ ଆସିଛନ୍ତି? ନା ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରିବୁ ଆସିଛୁ। ନା ନାଇଁ, ଏବେ ହେଇପାରିବନି, ଫେରିଯାଅ। ବାବାଜୀ ମାନେ ଜିଦି ଧଇଲେ, ବ୍ରାହ୍ମଣ ବି ଛାଡ଼ିବା ଲୋକ ନୁହଁ, ଆମେ ବିଷ୍ଣୁଙ୍କୁ ଦେଖା କରିବୁ। ସେମାନେ କହୁଛନ୍ତି ଛାଡ଼ିବୁନୁ, ଇଏ କହୁଛନ୍ତି ଛାଡ଼ିବାକୁ ପଡ଼ିବ ବାଧ୍ୟ। ଉଭୟଙ୍କ ଭିତରେ ଝଗଡ଼ା ଆରମ୍ଭ ହେଲା, ବଚସା ଆରମ୍ଭ ହେଲା, ବିତର୍କ ଆରମ୍ଭ ହେଲା। ବ୍ରାହ୍ମଣମାନେ ନଛୋଡ଼ ବନ୍ଧା, ଶ୍ରୀ ବିଷ୍ଣୁଙ୍କ ଦର୍ଶନ ନ କଲେ ଫେରିବୁନୁ। ଦ୍ୱାରୀ ଦି ଜଣ କହୁଛନ୍ତି ଆମେ ଭିତରକୁ ଛାଡ଼ିବୁନୁ। ସେ ଜାଗା ନାଁ ହେଉଛି ବୈକୁଣ୍ଠ, ଯେଉଁ ଜାଗାରେ କୁଣ୍ଠା ନାହିଁ, ଯେଉଁ ଜାଗାରେ ହିଂସା ନାହିଁ, ଯେଉଁ ଜାଗାରେ ଦ୍ୱେଷ ନାହିଁ, ଯେଉଁ ଜାଗାରେ ପରଶ୍ରୀକାତର ନାହିଁ, ଯେଉଁ ଜାଗାରେ ନିନ୍ଦା ନାହିଁ, ଯେଉଁ ଜାଗାରେ ଅହଙ୍କାର ଅହମିକାର ସ୍ଥାନ ନାହିଁ, ସେ ଜାଗା ବିଶେଷ ଜାଗା ବୈକୁଣ୍ଠ। ବିଗତ ହୋଇଛି କୁଣ୍ଠା ଯେଉଁଠି, ଅକୁଣ୍ଠ ଚିତ୍ତରେ ନାରାୟଣ ଅଛନ୍ତି। ନାରାୟଣଙ୍କର ପାର୍ଷଦ ଜୟ ବିଜୟ ଚତୁସନକଙ୍କୁ ରାସ୍ତା ରୋକିଲେ, ଛାଡ଼ିବନି ବୋଲି କହୁଛନ୍ତି। ବାକ୍ ବିତଣ୍ଡା ହେଲା, ଝଗଡ଼ା ହେଲା, ଭୟଙ୍କର ଝଗଡ଼ା ହେଲା। ବାବାଜୀ ମାନେ, ଋଷିମାନେ, ବ୍ରାହ୍ମଣମାନେ ରାଗିଗଲେ, ଅଭିଶାପ ଦେଲେ, ରେ ମୂର୍ଖ, ତମକୁ ସାଧାରଣ ବ୍ୟବହାର ଶିଷ୍ଟାଚାର ଜଣା ନାହିଁ। ବୈକୁଣ୍ଠ ଭଳି ପୁରରେ ତୁମମାନଙ୍କର ସ୍ଥାନ ନାହିଁ। ତୁମେମାନେ ରାକ୍ଷସ ଯୋନି ପାଇବାକୁ ଯୋଗ୍ୟ। ତୁମେ ଶ୍ରୀ ବିଷ୍ଣୁଙ୍କ ପୁରରେ ରହି ବୈକୁଣ୍ଠପୁରର ମର୍ଯ୍ୟାଦା ହାନି କରୁଛ। ରେ ମୂର୍ଖ ଦି ଜଣ, ସାଧୁ ସନ୍ଥଙ୍କ ପାଇଁ କିଭଳି ବ୍ୟବହାର କରାଯାଏ, ଋଷି ବ୍ରାହ୍ମଣ ସାଧୁ ସନ୍ଥ ଏମାନେ ପୂଜ୍ୟ, ଏମାନଙ୍କୁ କିଭଳି ବ୍ୟବହାର କରାଯାଏ ତୁମକୁ ଜଣା ନାହିଁ। ରେ ମୂର୍ଖ, ଅଭିଶାପ ଦଉଛୁ, ରାକ୍ଷସ ଯୋନି ପ୍ରାପ୍ତ ହବ। ଭଗବାନ ଶ୍ରୀ ବିଷ୍ଣୁ ଆସି ଯାଇଛନ୍ତି। କଳି ଝଗଡ଼ା ଶୁଣି ନାରାୟଣ ଆସି ପହଞ୍ଚିଗଲେ। ବ୍ରାହ୍ମଣମାନଙ୍କୁ ନମସ୍କାର କଲେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ବିଷ୍ଣୁଙ୍କ ସମାନ, ନମସ୍କାର କଲେ। ବିଷ୍ଣୁ ଆସି, ହେ ଚତୁସନକ, ଆପଣଙ୍କୁ କିଛି ଅସୁବିଧା ହେଇନି ତ? କ'ଣ ପାଇଁ ପାଟିତୁଣ୍ଡ ଶୁଭୁଥିଲା? ଆପଣଙ୍କୁ କିଛି କି ଅସମ୍ମାନ କରିଛି କି? ବ୍ରାହ୍ମଣମାନେ କିଛି ନ କହୁଣୁ ଇଏ ଦି ଜଣ ଆଗ କହି ପକେଇଲେ, ଆଜ୍ଞା ଆମେ ଆପଣଙ୍କ ଘରେ ଡ୍ୟୁଟି କରିବୁ, ବୈକୁଣ୍ଠପୁରରେ ଆପଣ ଆମକୁ ଡ୍ୟୁଟି ଦେଇଛନ୍ତି, ଜଗେଇଛନ୍ତି, ଆମେ ଆପଣଙ୍କ ବିନା ପରମିଶନରେ କାହାକୁ ଭିତରକୁ ଛାଡ଼ି ପାରୁନା, କିନ୍ତୁ ଏମାନେ ଜବରଦସ୍ତି କରି ଭିତରକୁ ଯିବା ପାଇଁ ଚାହିଁଲେ, ଆମେ ଏମାନଙ୍କୁ ରୋକିବାରୁ ଏମାନେ ଆମକୁ ଅଭିଶାପ ଦେଇଛନ୍ତି, ଆମେ ରାକ୍ଷସ ହେଇଯିବୁ। ଆଜ୍ଞା ଏ କ'ଣ ଠିକ୍ ବିଚାର? ଭଗବାନ ମନେ ମନେ ହସିଲେ, କହିଲେ ଯାହା ହେଇଛି ଭଲ ହେଇଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଶ୍ରୀ ବିଷ୍ଣୁ ମନେ ମନେ ଖୁସି ହେଲେ, ଏମାନେ ମୋରି ଅନୁଚର, ମୋରି ପାଖ ଲୋକ, ମୋ ପାଖରେ ରହି ରହି ୟାଙ୍କର ଅହଙ୍କାର ବଢ଼ିଗଲାଣି, ଅଭିମାନ ବଢ଼ିଗଲାଣି, ଏମାନେ ଦଣ୍ଡ ପାଇବାକୁ ଯୋଗ୍ୟ। ଋଷି ବ୍ରାହ୍ମଣଙ୍କୁ ନିନ୍ଦା କରିଛନ୍ତି, ତେଣୁ ଏମାନେ ନିଶ୍ଚୟ ଭାବରେ ଦଣ୍ଡ ଏମାନଙ୍କୁ ଆବଶ୍ୟକ ହେଉଛି। ଭଲ ହେଲା, ମୁଁ ତ ନିଜେ ଦଣ୍ଡ ଦେଇପାରିବିନି, ତେଣୁ ବାବାଜୀମାନଙ୍କ ଦ୍ୱାରା, ବ୍ରାହ୍ମଣମାନଙ୍କ ଦ୍ୱାରା ଏମାନଙ୍କୁ ଯେଉଁ ଦଣ୍ଡ ବିଧାନ ହେଇଛି ଭଲ ହେଲା। ଆଉ ମଧ୍ୟ ମୁଁ ବୈକୁଣ୍ଠପୁରରେ ରହି ରହି ଆରାମସେ ଖାଇ ପିଇ ଶାନ୍ତାକାରମ ଭୁଜଗଶୟନମ ହେଇ ଶୋଇ ଶୋଇ ମୁଁ ବି ଅଳସୁଆ ଲେଜି ହେଇଗଲିଣି, ମୋତେ ଟିକେ କୁସ୍ତି କସରତ କରିବାକୁ ପଡ଼ିବ ଏମାନଙ୍କ ସହିତ। ଭଗବାନ ବିଷ୍ଣୁ ମନେ ମନେ ହସି ଖୁସି ହେଲେ, କହିଲେ ଜୟ ବିଜୟ ବର ଦେଇନାହାନ୍ତି, ଅଭିଶାପ ଦେଇଛନ୍ତି, ଭଲ ହେଲା ଯାହା ହେଲା, ତମ ସାଙ୍ଗେ ଟିକେ ମୋର ଲୀଳା ହବ। ନା ଆଜ୍ଞା କି ଲୀଳା କରିବେ? ଆପଣ ସମସ୍ତଙ୍କ ସହିତ ପ୍ରତାରଣା କରନ୍ତି, ଆଜି ଜାଣିଲୁ ଆପଣ ଆମ ପଟରେ ନାହାନ୍ତି, ଆପଣଙ୍କ ଘର ଆମେ ଜଗିଛୁ, ବାହାର ଲୋକ ଆସି ଆମକୁ ଗାଳିଗୁଲଜ କଲେ, ଆପଣ ତାଙ୍କୁ କିଛି ନ କହି ତାଙ୍କ ଗୋଡ଼ ହାତ ଧୋଇ ତାଙ୍କୁ ନମସ୍କାର କରି ତାଙ୍କୁ ଆତିଥ୍ୟତା ପ୍ରଦାନ କରୁଛନ୍ତି ଏବଂ ଆମକୁ କହୁଛନ୍ତି ଯାହା ହେଇଛି ଭଲ ହେଇଛି। କେଉଁ ହିସାବରେ ପ୍ରଭୁ ଭଲ ହେଲା? ଆଜ୍ଞା ସୁଦର୍ଶନ ଯାହା କହୁଥିଲା ସେଇଆ ପ୍ରଭୁ। ସୁଦର୍ଶନ କହୁଥିଲା ଯେତେ ବଡ଼ ବଡ଼ ରାକ୍ଷସଙ୍କୁ ମାରିଛି ମୁଁ, ମୁର ରାକ୍ଷସକୁ ମାରିଲି ମୁଁ, ତାଙ୍କ ନାଁ ହେଲା ମୁରାରୀ। କୁମ୍ଭୀର ଗଜ ଯୁଦ୍ଧ ଲାଗିଥିଲା, ସେଠି ମତେ ପଠେଇଲେ। ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଥ ଆଦି ମୂଳ, ଗୁରୁତର ଆତଙ୍ଗ ଜାଣିଣ ସେ ଶ୍ରୀଅଙ୍ଗ ରଥାଙ୍ଗ ମିଶିଲ ସତ୍ୱରେ କୃପାନିଧି ଗ୍ରାହ ଜୀବନେ ଆପଣ ମମ କର୍ମକୁ ଘେନ, ଗରୁତ୍ମାନ ଆପଣ ମମ କର୍ମକୁ ଘେନ, ନିରାଶ ନିରବଧି ହେଲ ହେ କୃପାନିଧି, ଗ୍ରାହ ଜୀବନେ ବିନାଶିଲ, ଗଜ ଜୀବନ ଉଦ୍ଧାରିଲ। ଆପଣ କୋଉ ଭଲ କାମଟା ବା କରିଛନ୍ତି ପ୍ରଭୁ? କୁମ୍ଭୀରର ଗଜର ଯୁଦ୍ଧ ଲାଗିଥିଲା, ସୁଦର୍ଶନକୁ ପଠେଇଲେ, ସୁଦର୍ଶନ କୁମ୍ଭୀର ବେକଟା କାଟିଲା। ନା ହେଲା କାହାର? ଆପଣଙ୍କର ହେଲା। ପରମ ସ୍ୱାର୍ଥୀ ଆପଣ। ଆପଣ ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ବ୍ୟବହାର କରନ୍ତି, ସ୍ୱାର୍ଥ ସରିଗଲେ ଭୁଲି ଯାଆନ୍ତି। କିଏ କହୁଛନ୍ତି? ଜୟ ବିଜୟ ବିଷ୍ଣୁଙ୍କୁ ଆକ୍ଷେପ କରି କହୁଛନ୍ତି, ହେ ପ୍ରଭୁ, ଆପଣ ପରମ ସ୍ୱାର୍ଥୀ। ସମୁଦ୍ର ମନ୍ଥନ କରେଇଦେଲେ, ଭଲ ଭଲ ଜିନିଷ ସବୁ ନେଇଗଲେ, ଭଗବାନ ଶିବଙ୍କୁ ବିଷ ପିଆଇଦେଲେ। ଆପଣଙ୍କ ଭଳିଆ ସ୍ୱାର୍ଥୀ କିଏ ସଂସାରରେ ଅଛି? ଆପଣଙ୍କ ଘର ଜଗିଛୁ ଆମେ, ଫୁଲ ପ୍ରୋଟେକ୍ସନ, କେହି ଚୋରି କରିପାରିବନି, କେହି ଭିତରକୁ ଯାଇପାରିବନି। ହେଲେ ଆପଣ କଲେ କ'ଣ? ସେମାନେ ଆମକୁ ଅଭିଶାପ ଦେଇ ସାରିଲେଣି, ଆପଣ କହୁଛନ୍ତି ଯାହା ହେଲା ଭଲ ହେଲା। ଭଗବାନ ପୁଣି ହସିଲେ, କହିଲେ ଆରେ ଜୟ ବିଜୟ, ଭଲ ହେଲା, ତମ ସହିତ ଲୀଳା ହବ, ସେ କଥା ଯୁଗ ଯୁଗକୁ ରହିବ। ଆଚ୍ଛା, କ'ଣ ଚାହୁଁଛ? ଯଦି ମିତ୍ର ହେଇକିରି ରହିବ ତାହେଲେ 7 ଜନ୍ମ ଲାଗିବ ଉଦ୍ଧାର କରିବା ପାଇଁ, ଆଉ ଯଦି ଶତ୍ରୁ ହବ ତାହେଲେ 3 ଜନ୍ମ ଲାଗିବ। ନା ଆଜ୍ଞା, ଶତ୍ରୁ ହେଲେ 3 ଜନ୍ମ ଲାଗିବ? ନା ହଁ। ପ୍ରଥମ ଜନ୍ମରେ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ, ଦ୍ୱିତୀୟ ଜନ୍ମରେ ରାବଣ କୁମ୍ଭକର୍ଣ୍ଣ, ତୃତୀୟ ଜନ୍ମରେ ଶିଶୁପାଳ ଦନ୍ତବକ୍ର। ସେହି ଦୁଇ ବୀର ହେଲେ ରାକ୍ଷସ ଜନମ ହେଲେ ରାକ୍ଷସ ଋଷିଙ୍କର ଅଭିଶାପ ହୋଇଲା ପୂରଣ ଏବେ,
ହୋଇଲା ପୂରଣ।
ପ୍ରଥମ ଜନମେ ହିରଣ୍ୟାକ୍ଷ ମହାବୀର,
ହିରଣ୍ୟାକ୍ଷ ମହାବୀର।
ହିରଣ୍ୟକଶିପୁ ଭ୍ରାତା ତହିଁ ଯେ ତାହାର
ଭ୍ରାତା ତହିଁ ଯେ ତାହାର।
ଦ୍ୱିତୀୟ ଜନମେ ରାବଣ ଯେ କୁମ୍ଭକର୍ଣ୍ଣ,
ରାବଣ ଯେ କୁମ୍ଭକର୍ଣ୍ଣ।
ତୃତୀୟରେ ଶିଶୁପାଳ ଦନ୍ତ ବକ୍ର ଜାଣ, ପୁଣି ଦନ୍ତ ବକ୍ର
ଜାଣ।
बोलिए श्री भगवान श्री विष्णु भगवान की बोलिए जगन्नाथ महाप्रभु की बोलिए श्री कृष्ण भगवान की ସମ୍ମାନୀୟ ସଜ୍ଜନ, ଜୟ ବିଜୟ ଅଭିଶାପ ପାଇଛନ୍ତି, 3 ଜନ୍ମ ଅସୁରର ଶରୀର ଧାରଣ କରିବେ।
जय। जय। ଜୟ।
ପ୍ରଥମ ଜନ୍ମରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁ, ଯାହାଙ୍କ ପାଇଁ ଭଗବାନ ଦୁଇ ଗୋଟି ଅବତାର ନେଇଛନ୍ତି। ହିରଣ୍ୟାକ୍ଷକୁ ମାରିଲେ ଶୁକର ଅବତାରରେ। ହିରଣ୍ୟକଶ୍ୟପ ମହାଦୈତ୍ୟ ହିରଣ୍ୟାକ୍ଷର ମୃତ୍ୟୁ ପରେ ଆହୁରି ଉଗ୍ର ହେଇ ଉଠିଲା। ଭଗବାନ ନୃସିଂହ ରୂପ ଧାରଣ କରି ତାକୁ ବିଦାରଣ କରିଥିଲେ, ଆପଣମାନେ ଜାଣନ୍ତି। ତବ କର କମଲ ବରେ, ତବ କର କମଲ ବରେ ନଖମଦ୍ଭୂତ ଶୃଙ୍ଗಂ ଦଳିତା ହିରଣ୍ୟ କଶିପୁତନୁ ଭୃଙ୍ଗಂ ନର